କୋଦଳା ଡାକ ବଙ୍ଗଳା ପଡ଼ିଆଠାରେ ହିନ୍ଦୁ ନବବର୍ଷ ଉତ୍ସବ ପାଳିତ। କୋଦଳା ଡାକ ବଙ୍ଗଳା ପଡ଼ିଆଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ହିନ୍ଦୁ ନବବର୍ଷ ତଥା ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚନ୍ଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବି ନାରାୟଣ ଶତପଥୀ ଯୋଗଦେଇ ହିନ୍ଦୁ ନବବର୍ଷର ମହତ୍ତ୍ୱ ସମ୍ପର୍କରେ ବିଶେଷ ଆଲୋଚନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିମର୍ଶ ପ୍ରାନ୍ତ ଟୋଲି ସଦସ୍ୟ ଶ୍ରୀଯୁକ୍ତ ରାମପ୍ରସାଦ ପଟ୍ଟନାୟକ ଯୋଗଦେଇ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ଆମ ଜାତି, ଆମ ସଂସ୍କୃତି ଆଧାରରେ କିଭଳି ଆମେ ସମସ୍ତେ ରୀତିନୀତି ପାଳନ କରିବା, ସେ ସମ୍ପର୍କରେ ସବିଶେଷ ବକ୍ତବ୍ୟ ରଖିଥିଲେ ଶ୍ରୀ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟବାହ ସଞ୍ଜୟ କୁମାର ଦାସ, ଗଞ୍ଜାମ ଜିଲ୍ଲା ସହ ସେବା ପ୍ରମୁଖ ଗଣେଶ୍ୱର ମୁଦୁଲି, ସହ ମୁଖ୍ୟ ମାର୍ଗ ପ୍ରମୁଖ ନାରାୟଣ ପ୍ରଧାନ, ଜିଲ୍ଲା ଶାରୀରିକ ପ୍ରମୁଖ ଗଣେଶ ପଲେଇ, ଖଣ୍ଡ କାର୍ଯ୍ୟବାହ ସଞ୍ଜୀବ କୁମାର ପ୍ରଧାନଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଖଲିକୋଟରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।